ଶ୍ରୀମନ୍ଦିରରେ ଅଘଟଣ ପାଇଁ ଅଟକିଲା ମହାପ୍ରଭୁଙ୍କ ନୀତି। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ସକାଳ 5ଟା 21 ମିନିଟ୍ରେ ସିଂହଦ୍ୱାର ଫିଟିବା ପରେ ପ୍ରଥମେ ସେବାୟତଙ୍କ ଘରର ମହିଳାମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବେଶ କରିଥିଲେ। ଭିତର କାଠ ଧୁକୁଡ଼ି ଦ୍ୱାର ନିକଟରେ ଜଣେ ମହିଳା ଝୁଣ୍ଟି ପଡ଼ିବାରୁ ଗୋଡ଼ ଆଙ୍ଗୁଠିରୁ ରକ୍ତ ବାହାରିଥିଲା। ଫଳରେ ମଙ୍ଗଳ ଆଳତୀ ପୂର୍ବରୁ ଅଟକି ଯାଇଥିଲା ନୀତି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବା ପରେ ନୀତି ଆଗକୁ ବଢ଼ିଥିଲା ଏବଂ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ଘଟିଲା ଘଟଣା ଏବଂ ବର୍ତ୍ତମାନ ସମୟରେ ଠାକୁରଙ୍କର ନୀତିକାନ୍ତି କେମିତି ଚାଲିଛି?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ସକାଳୁ ସକାଳୁ ମଙ୍ଗଳ ଆଳତୀ ପାଇଁ ଦ୍ୱାର ଫିଟିଥିଲା ଏବଂ ତାପରେ ଦ୍ୱାର ଫିଟିବା ପରେ ପରେ ସେବାୟତଙ୍କର ମହିଳାମାନେ ହିଁ ପ୍ରଥମତଃ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ପୂର୍ବରୁ, ଏବଂ ସେହି ସମୟରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଧୁକୁଡ଼ି ଦ୍ୱାର ନିକଟରେ ଏବଂ ତାପରେ ପରେ ମହାସ୍ନାନ ହେଇଥିଲା। ଏବଂ ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁଙ୍କ ମହାସ୍ନାନ ତ ସାଧାରଣ ଦର୍ଶନ ବନ୍ଦ ରହିଥିଲା, କାହିଁକିନା ଦେଖନ୍ତୁ, ଯେହେତୁ ପ୍ରଥମତଃ ସେବାୟତ ପରିବାରର ମହିଳାମାନେ ଯାଇଥାନ୍ତି ମଙ୍ଗଳ ଆଳତୀ ଦର୍ଶନ ସମୟରେ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇପାରିଲା ନାହିଁ, ଯେହେତୁ ମହାସ୍ନାନ ରହିଲା, ରକ୍ତ ଛିଟା ପଡିଥିବା ଦେଖିକି ଏବଂ ତାପରେ ପରେ ନୀତି ଆଗକୁ ବଢିଥିଲା। ପ୍ରାୟତଃ କିଛି ସମୟ ପୂର୍ବରୁ ସାଧାରଣ ଭକ୍ତଙ୍କର ଦର୍ଶନ ଆରମ୍ଭ ହେଇଛି, କାହିଁକିନା ପ୍ରାୟତଃ 5ଟା 21 ମିନିଟ ସମୟ ଯେତେବେଳେ ଦ୍ୱାର ଫିଟିଥିଲା, ସେହି ସମୟରେ ହିଁ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଧୁକୁଡ଼ି ଦ୍ୱାର ପାଖରେ। ସେହି ସମୟରେ ହିଁ ନୀତି ବନ୍ଦ ଥିଲା ଏବଂ କିଛି ସମୟ ପୂର୍ବରୁ ମୁକେଶ ସାଧାରଣ ଦର୍ଶନ ଆରମ୍ଭ ହୋଇଛି, କାହିଁକିନା ଯେହେତୁ ଏଇଟା ବଡ ମହାସ୍ନାନ, ପ୍ରାୟତଃ ଘଣ୍ଟେ ଦେଢ ଘଣ୍ଟା ପୁରା ନୀତି ବିଳମ୍ବ ରହିଥିଲା ଏବଂ ତାପରେ ନୀତି ଆଗକୁ ବଢିଥିଲା। କିନ୍ତୁ ଇଏ ଯାହାକି ମଙ୍ଗଳ ଆଳତୀ ପୂର୍ବରୁ ବଡ ମହାସ୍ନାନ ଇଏ କ୍ୱଚିତ ଥାଏ ବୋଲି କୁହାଯାଉଛି, ଯେହେତୁ ଗତ କିଛି ବର୍ଷ ଧରିକି ଇଏ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ଦେଖିବାକୁ ଗଲେ ସମସ୍ତେ ମନରେ ଗୋଟେ ନୈରାଶ୍ୟ ଖେଳି ଦେଇଥିଲା, କାହିଁକି ନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇନି ଏବଂ ସେଇ ଭିତରେ ବଡ ମହାସ୍ନାନ ରକ୍ତ ଛିଟା ଦେଖାଯିବା ଗୋଟେ ସମସ୍ତଙ୍କ ଭିତରେ ଏକ ପ୍ରକାର ଗୋଟେ ଭୟ ଦେଖା ଦେଇଥିଲା ଯେ ଏଭଳି କିଭଳି କାହିଁକି ହେଲା, ଯେହେତୁ ଭକ୍ତ ଭିତରକୁ ଯାଇନଥିଲେ ଏବଂ ଅଳ୍ପ କିଛି ମହିଳା ଯାଇଥିଲେ ଯାହାକି ସେବାୟତଙ୍କ ପରିବାରର, ତା ଭିତରେ କିଭଳି ରକ୍ତ ଛିଟା ଆସିଲା, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଯାହାକୁ ନେଇକି ସାଧାରଣ ଚର୍ଚ୍ଚା ହଉଛି, ଯେହେତୁ ନିର୍ବାଚନୀ ବର୍ଷ ରହିଛି, କିଛି ଅଘଟଣ ଘଟିପାରେ କି, ଏଭଳି କିଛି ଚର୍ଚ୍ଚା ହଉଛି। ତେବେ ଯାହା ହଉନା କାହିଁକି ନୀତି ଆଗକୁ ବଢିଛି, ମହାପ୍ରଭୁଙ୍କର ସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି, ଏବେ ନୀତିକାନ୍ତି ଜାରି ରହିଛି, ଭକ୍ତ ବି ଠାକୁରଙ୍କର ଦର୍ଶନ କରୁଛନ୍ତି।